ପ୍ରଥମେ ନିଜେ ସଚେତନ ହେବା, ନିଜ ଚାରିପଟକୁ ସବୁଜିମାରେ ଭରିଦେବା, ସଫାସୁତୁରା ରହିବା, ବୃକ୍ଷ ଛେଦନ ଉପରେ ଅଙ୍କୁଶ ଲଗାଇବା, ଏ ଦିଗରେ କାମ କରିବା। ସମସ୍ତେ ଏକଜୁଟ ହେଲେ ପରିବେଶର ବିଗିଡ଼ି ଯାଉଥିବା ସ୍ଥିତିରେ ସୁଧାର ଆଣିହେବ। ଏଭଳି କିଛି ବାର୍ତ୍ତା ନେଇ ସମ୍ବାଦ ଗ୍ରୁପ୍ ପକ୍ଷରୁ ଜାରି ରହିଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଏକ ଅଂଶ କ୍ଲାଇମେଟ୍ ପଞ୍ଚାୟତ, ଯାହା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ମୟୂରଭଞ୍ଜର ଉଦଳା, ଜଗତସିଂହପୁରର ତିର୍ତ୍ତୋଲ ଏବଂ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ପରିବେଶ ପଞ୍ଚାୟତରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ, ବୁଦ୍ଧିଜୀବୀ, ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ। ଅତିଥିମାନଙ୍କ ମତରେ ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ଘରୁ ଉଦ୍ୟମ ହେବା ଦରକାର। ଏବେଠୁ ସଚେତନ ହୋଇ ବ୍ୟାପକ ବୃକ୍ଷରୋପଣ କରାଯିବା ଉଚିତ। କେବଳ ଗଛ ଲଗାଇଲେ ହେବନି, ତାର ଯତ୍ନ ବି ନେବାକୁ ପଡ଼ିବ। ଜନତା, ଜନପ୍ରତିନିଧି ସମସ୍ତେ ମିଶିଲେ ପୁନଶ୍ଚ ପୃଥିବୀ ଉଦ୍ୟମ ସଫଳ ହୋଇପାରିବ। ତିର୍ତ୍ତୋଲ ବିଧାୟକ କହିଛନ୍ତି, ପରିବେଶ ପଞ୍ଚାୟତ ପ୍ରତିଟି ମଣିଷ ପାଇଁ ମାର୍ଗଦର୍ଶକ ହୋଇପାରିବ। ଉଦଳା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ।
ଏଠି ଜନସାଧାରଣଙ୍କ ଜାଣିବା ଦରକାର, ଯେତିକି ଗଛ କଟାଯାଉଛି ତାର ଦୁଇ ଗୁଣରୁ ଅଧିକ ଗଛ ଯଦି ମନେକରେ ଲଗାଯିବ। ଯେଉଁଭଳି ଭାବେ କମ୍ପାନୀ ଦ୍ରୁତ ଗତିରେ ହେଉଛି, ଯେଉଁଭଳି ଭାବେ ଖରା ବି ହେଉଛି, ସେଥିପାଇଁ ସେ ଖରା ଦାଉରୁ ରକ୍ଷା କରିବା ପାଇଁ ଆପଣମାନେ ଦେଖିଥିବେ ଏଠି ବୁଲିଲା ବେଳେ ସମସ୍ତଙ୍କ ଘର ଏସି ନଥିଲେ ପ୍ରାୟ ରହିପାରୁନାହାନ୍ତି। ସେଥିପାଇଁ ନିହାତି ମା ପାଇଁ ଏକ ଗଛଟି ଯେଉଁଭଳି ଆବଶ୍ୟକତା ରହୁଛି, ସମସ୍ତ ମା ଭଉଣୀମାନେ ସମସ୍ତ ପଞ୍ଚାୟତର ମୁଁ ଯେ ମା ସମସ୍ତଙ୍କୁ ଅନୁରୋଧ କରି କହୁଛନ୍ତି, ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବାର ଆବଶ୍ୟକତା ରହିଛି।
ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ହେଉଛି ସମାଜ ଯେଉଁ ପ୍ରକାର ଇଏ ପରିବେଶ ପଞ୍ଚାୟତ କରିଛି, ତେଣୁ ପରିବେଶ ପଞ୍ଚାୟତକୁ ଗାଁରେ ଗାଁରେ ବାର୍ତ୍ତା ପହଞ୍ଚାଇବା ଦରକାର ଏବଂ ସେ ବାର୍ତ୍ତା ପାଇଲେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଏଥିରେ ନିଜେ DFO ସାହେବ ଯିଏକି ବୃକ୍ଷର ମାଲିକ, ସେ ନିଜେ ଆସିଥିଲେ ଏବଂ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ବୁଝେଇଛନ୍ତି। ସେଇ ଆକାରରେ ଯଦି ଲୋକ ବୁଝିପାରନ୍ତି ତେବେ ନିଶ୍ଚିତ ଭାବରେ ପରିବେଶ ପ୍ରତି, ଗଛ ଲଗାଇବା ପ୍ରତି ମନୋବୃତ୍ତି ରହିବ।
ବିଭିନ୍ନ ଜଙ୍ଗଲରେ ଆମର ଜୀବଜନ୍ତୁ ମଧ୍ୟ ଅଛନ୍ତି। ଏ ପରିବେଶକୁ ଯଦି ସନ୍ତୁଳନ ଆମେ କରିବା ତାହେଲେ ମଣିଷ ବଞ୍ଚିବ, ପଶୁପକ୍ଷୀ ବଞ୍ଚିବେ। ଆଉ ଯଦି ଆମେ ଏଇଟାକୁ ସନ୍ତୁଳନ କରିବା ନାହିଁ, ପରିବେଶକୁ ସୁରକ୍ଷା ଦେବା ନାହିଁ, ଅନେକ ପ୍ରକାର ଅସୁବିଧା ଦେଖାଦେବ। ଏକ ତ ମରୁଡ଼ି ନିଶ୍ଚିତ, ଦୁଇରେ ଆମର ବିଭିନ୍ନ ପ୍ରକାର ମଣିଷର କି ପଶୁପକ୍ଷୀର ଯେଉଁ ଆମର ରୋଗ ସେଟା ମଧ୍ୟ ଦେଖାଦେବ। ତେଣୁ ଜରୁରୀ ଅଛି ଏ ପରିବେଶକୁ ଆମେ ସନ୍ତୁଳନ ରଖିବା।
ଦେବି ସମ୍ବାଦ ପରିବାରକୁ, ଯାହାକି ଗୋଟେ କ୍ଲାଇମେଟ୍ ପଞ୍ଚାୟତ ଗୋଟେ ଭଲ କନସେପ୍ଟ, ଇନୋଭେଟିଭ୍ ଆଇଡ଼ିଆରେ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଲାଷ୍ଟ ଟାଇମ୍ ବି ଆମର ଅଢ଼ଙ୍ଗରେ ହେଇଥିଲା। ଯାହା ଯାହା ପ୍ରପୋଜାଲ୍ ଗୁଡ଼ା ଥିଲା, ବହୁତ ମାନେ ଇନୋଭେଟିଭ୍ ପ୍ରପୋଜାଲ୍ ଥିଲା, ଯେଉଁଟାକି ଗୋଟେ ଏଣ୍ଟ୍ରାନ୍ସ ଗେଟ୍ କରିବା କେଉଁଠି ଆପଣଙ୍କର ଜଗତସିଂହପୁର, ଯେଉଁ welcome to Jagatsinghpur କଥା, ସେଇଟାକୁ ଆମ ମୁଣ୍ଡରେ ବସିଥିଲେ ମଧ୍ୟ ସେଥର ଯେଉଁ ପ୍ରପୋଜାଲ୍ ଆସିଥିଲା, ସେ ପ୍ରପୋଜାଲ୍କୁ ମୁଁ ଜିଲ୍ଲା ଲେବୁଲରେ କଲେକ୍ଟରଙ୍କ ପାଖରେ ପହଞ୍ଚେଇକିରି ବର୍ତ୍ତମାନ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ।